ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି ୮ ଜୁଲାଇ ୨୦୨୬, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର 15ତମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ବନ୍ୟା ନିୟନ୍ତ୍ରଣ, ରାଜ୍ୟମାନଙ୍କ ମଧ୍ୟରେ ଯୋଗାଯୋଗ ସୁଦୃଢ଼ କରିବା ଏବଂ ଶାସନ ବ୍ୟବସ୍ଥାରେ ଉନ୍ନତି ଆଣିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଛି।
ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ କରିବା ଉଦ୍ଦେଶ୍ୟରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କଠୋର ନିୟମ ଲାଗୁ କରିଛି। ଏହି ନିର୍ଦ୍ଦେଶ ରାଜ୍ୟର ସମସ୍ତ ସ୍ଥାନରେ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ଗାଡ଼ିର ପଞ୍ଜୀକରଣ, ଫିଟନେସ୍ କିମ୍ବା ପରମିଟ୍ ନଥିଲେ ସେହି ଗାଡ଼ିଗୁଡ଼ିକୁ ତୁରନ୍ତ ଜବତ କରାଯିବ। ଏହାଦ୍ୱାରା ଅବୈଧ ଗାଡ଼ି ଚଳାଚଳ ଉପରେ ଅଙ୍କୁଶ ଲଗାଯାଇପାରିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା ପୁରୀ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ବ୍ୟବସ୍ଥା ଅନ୍ତର୍ଗତ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆକାଶମାର୍ଗରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥାକୁ ସକ୍ରିୟ କରାଯିବ। ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ସୂଚନା ଅନୁସାରେ, ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ରଥଯାତ୍ରା ମାର୍ଗରେ ଡ୍ରୋନ୍ ନିରୀକ୍ଷଣ ପାଇଁ ଅତ୍ୟାଧୁନିକ ଉପକରଣ ମୁତୟନ କରାଯିବ। ଏହା ସହଜରେ ସୁରକ୍ଷା ଜନିତ ଆହ୍ୱାନର ମୁକାବିଲା କରିବ।
ସାରା ଦେଶରେ ପ୍ରଧାନମନ୍ତ୍ରୀ Skill Education and Training Upgradation PM ସେତୁ ଯୋଜନାର ବିସ୍ତୃତି ଘଟିଛି। ଏହି ଯୋଜନା ଅଧୀନରେ ଓଡ଼ିଶା ସମେତ ତିନୋଟି ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକର ଉନ୍ନତିକରଣ ପାଇଁ 1237 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏହି ଅର୍ଥ ମଞ୍ଜୁର ହୋଇଛି, ଯାହା ଶିଳ୍ପ 4.0 ମାନଦଣ୍ଡ ଅନୁଯାୟୀ ପ୍ରାୟ 100ଟି ଆଇଟିଆଇ ରେ ଆଧୁନିକୀକରଣ କରିବାରେ ସହାୟକ ହେବ। ଏହା ରାଜ୍ୟର ବୈଷୟିକ ଶିକ୍ଷାକୁ ଆଗକୁ ନେବ।
ଭୁବନେଶ୍ୱରରେ ଅଷ୍ଟମ ବେତନ କମିଶନ ପକ୍ଷରୁ ରେଳ ଶ୍ରମିକ ସଂଘ ଏବଂ ପେନ୍ସନଭୋଗୀମାନଙ୍କ ସହିତ ଏକ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବେତନ ବୃଦ୍ଧି ପ୍ରସଙ୍ଗରେ ଏହି ବୈଠକ କରାଯାଇଥିଲା। ବୈଠକରେ ଉପସ୍ଥିତ ଥିବା ପ୍ରତିନିଧିମାନେ ବେତନ ବୃଦ୍ଧି, ପେନ୍ସନ ବ୍ୟବସ୍ଥାରେ ସୁଧାର ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ କରିଥିଲେ। କମିଶନ ଏହି ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରିବ।
କଟକରେ ରାଜସ୍ୱ ପରିଷଦ ଅନ୍ତର୍ଗତ 41ଟି ରିଭିଜନାଲ କୋର୍ଟର କାର୍ଯ୍ୟ ସମୀକ୍ଷା ସମ୍ପାଦିତ ହୋଇଛି। ରାଜ୍ୟ ରାଜସ୍ୱ ସଚିବ ଜଗଦୀଶ ମହାପାତ୍ର ଏହି ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ସମୀକ୍ଷା ସମୟରେ 63,000ରୁ ଅଧିକ ବିଚାରାଧୀନ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ମାମଲାଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ଉତ୍ତର ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ବଜ୍ରପାତ ସତର୍କତା ଜାରି କରାଯାଇଛି। ଆଜି ସନ୍ଧ୍ୟାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ସତର୍କତା ବଳବତ୍ତର ରହିବ। ମୌସୁମୀ ସକ୍ରିୟ ରହିଥିବାରୁ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ନିକଟରେ ଉଦ୍ଘାଟିତ ହୋଇଥିବା ପୁରୀ କୋରାପୁଟ ତ୍ରୈ ୱିକ୍ ଏକ୍ସପ୍ରେସ୍ ଟ୍ରେନ୍କୁ ନିୟମିତ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହି ଘୋଷଣା କରାଯାଇଛି, ଯାହା ଯାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ଏହି ଟ୍ରେନ୍ ଓଡ଼ିଶାର ଦୁଇ ପ୍ରମୁଖ ସହର ପୁରୀ ଏବଂ କୋରାପୁଟ ମଧ୍ୟରେ ଯାତାୟାତକୁ ସହଜ କରିବ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ଅଧିକ ସୁବିଧା ପାଇପାରିବେ ଏବଂ ଆର୍ଥିକ ବିକାଶରେ ସହାୟକ ହେବ।
ଆସନ୍ତା ପୁରୀ ରଥଯାତ୍ରା ପୂର୍ବରୁ ସହରର ହୋଟେଲଗୁଡ଼ିକ ସାଇବର ଅପରାଧୀଙ୍କ ଟାର୍ଗେଟରେ ରହିଛନ୍ତି। ରାଜ୍ୟ କ୍ରାଇମବ୍ରାଞ୍ଚ ସିଆଇଡି ପକ୍ଷରୁ ଏହି ସୂଚନା ଦିଆଯାଇଛି।
ସିଆଇଡି 238ଟି ନକଲି ୱେବସାଇଟକୁ ବ୍ଲକ୍ କରିଥିବା ବେଳେ ଯାତ୍ରୀମାନଙ୍କୁ ଅନଲାଇନ୍ ବୁକିଂ କରିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସାଇବର ଠକେଇର ଶିକାର ନହେବା ପାଇଁ ଅଫିସିଆଲ ୱେବସାଇଟ୍ ଜରିଆରେ ବୁକିଂ କରିବାକୁ କୁହାଯାଇଛି।
ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିକୁ ନେଇ ଏକ ନକଲି ଚିଠି ପ୍ରସାରିତ ହେବା ଘଟଣାରେ ଓଡ଼ିଶା ସରକାର କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ବିଭାଗ ସଚିବ ଅଶୋକ କୁମାର ତ୍ରିପାଠୀ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସକୁ କୁହାଯାଇଛି। ଏଭଳି ନକଲି ଚିଠି ପ୍ରସ୍ତୁତ କରି ସାଧାରଣ ଲୋକଙ୍କୁ ଠକିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ରାଜ୍ୟର ଚିଠା ଭୋଟର ତାଲିକାରୁ 2.13 ଲକ୍ଷରୁ ଅଧିକ ଭୋଟରଙ୍କ ନାମ କଟିଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏହି ନିଖୋଜ ଭୋଟରମାନଙ୍କର କାରଣ ଖୋଜିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ଭୋଟର ଅନ୍ୟ ସ୍ଥାନକୁ ଚାଲିଯାଇଥିବା କିମ୍ବା ମୃତ୍ୟୁବରଣ କରିଥିବାରୁ ସେମାନଙ୍କ ନାମ କାଟି ଦିଆଯାଇଛି। ତେବେ ଏହା ପଛରେ ଥିବା ପ୍ରକୃତ କାରଣ ଜାଣିବା ପାଇଁ ସବିଶେଷ ତଦନ୍ତ କରାଯିବ।
ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ବିଧାୟକ ମାଡ଼କାମୀ ମାଲକାନଗିରି ଜିଲ୍ଲାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ଜଣାଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଏଠାକାର ଶିକ୍ଷା ବ୍ୟବସ୍ଥାରେ ଉଲ୍ଲେଖନୀୟ ବିକାଶ ଘଟିବ। କେନ୍ଦ୍ରମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରେ ଥିବା ଏମାର ମଠରେ ଏକ ଗୁପ୍ତ ସୁଡ଼ଙ୍ଗ ଥିବା ନେଇ ପୁଣିଥରେ ଆଲୋଚନା ଜୋର ଧରିଛି। ଐତିହ୍ୟ ବିଶାରଦ ଡକ୍ଟର ଅନନ୍ତ ମିଶ୍ରଙ୍କ ମତରେ ମଠ ମଧ୍ୟରେ ଥିବା ଏକ ଗୁପ୍ତ କୋଠରୀରେ ଏହି ସୁଡ଼ଙ୍ଗ ଅବସ୍ଥିତ। ଏହି ଗୁପ୍ତ ସୁଡ଼ଙ୍ଗ ପୁରୀର ଅନ୍ୟ କିଛି ମଠ ଏବଂ ଜଗନ୍ନାଥ ମନ୍ଦିର ସହିତ ସଂଯୁକ୍ତ ଥିବାର ଅନୁମାନ କରାଯାଏ। ଏହାର ସତ୍ୟତା ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପାଇଁ ଦାବି ହୋଇଛି।
ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନ ଦ୍ୱାରା ବିଭିନ୍ନ ସ୍ଥାନରେ ଆୟୋଜିତ ଅନିୟମିତ ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ବନ୍ଦ କରିବା ପାଇଁ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଗଜପତି ମହାରାଜ କହିଛନ୍ତି ଯେ ଏହି ଅନିୟମିତ ଯାତ୍ରାଗୁଡ଼ିକ ଶାସ୍ତ୍ରୀୟ ନିୟମାବଳୀର ଉଲ୍ଲଂଘନ କରୁଛି ଏବଂ ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରାକୁ କ୍ଷତି ପହଞ୍ଚାଉଛି। ସେ ଏହି ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ଗଞ୍ଜାମ ଜିଲ୍ଲାରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଜି ସକାଳେ ମହାନଳା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନିକଟରେ ପ୍ରଥମ ଶ୍ରେଣୀର ଏକ 5 ବର୍ଷୀୟ ଶିଶୁକନ୍ୟାକୁ ଏକ ବୁଲା କୁକୁର ପଲ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଶିଶୁକନ୍ୟା ସୁମିତ୍ରା ଦେଇଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ବୁଲା କୁକୁରଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟୁମାମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳେ ଏକ 3 ବର୍ଷୀୟ ଶିଶୁପୁତ୍ର ଶୁଭମ ଦାସର ବିଷଧର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶୁଭମ ଘର ଭିତରେ ଖେଳୁଥିବା ବେଳେ ଏକ ବିଷଧର ସାପ ତାକୁ କାମୁଡ଼ି ଦେଇଥିଲା। ତୁରନ୍ତ ତାକୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାହାର ମୃତ୍ୟୁ ଘଟିଛି।
ଓଡ଼ିଶା ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ ଏବେ କୌଣସି ବନ୍ୟା ପରିସ୍ଥିତିର ଭୟ ନାହିଁ। ଜଳ ସମ୍ପଦ ସଚିବ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ମୁଖ୍ୟ ନଦୀଗୁଡ଼ିକ ଯଥା ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ସ୍ୱାଭାବିକ ରହିଛି। ତେବେ ପାଣିପାଗ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଅପରାହ୍ନରେ ବୁଢ଼ାବଳଙ୍ଗ ନଦୀରେ ଗାଧୋଉଥିବା ବେଳେ 22 ବର୍ଷୀୟ ଯୁବକ ସଞ୍ଜୟ ମହାନ୍ତି ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରେ ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଥିବା ଅଗ୍ନିଶମ ଅଧିକାରୀ ଶଙ୍କର ବେହେରା ସୂଚନା ଦେଇଛନ୍ତି।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ମୃତକଙ୍କ ପରିବାରକୁ ଦୁର୍ଘଟଣା ତାରିଖଠାରୁ କ୍ଷତିପୂରଣ ପ୍ରଦାନ ସୁଧ ପ୍ରଦାନ କରାଯିବ। ଜଷ୍ଟିସ୍ ଅକ୍ଷୟ କୁମାର ପାଢ଼ୀଙ୍କ ଏକକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ଏହା ପୀଡ଼ିତ ପରିବାରଙ୍କୁ ଆର୍ଥିକ ନ୍ୟାୟ ପ୍ରଦାନ କରିବା ସହ ରେଳବାଇର ଦାୟିତ୍ୱବୋଧ ବଢ଼ାଇବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନରେ ଏକ ନାବାଳକ ଚାଲାଣ ଉଦ୍ୟମକୁ ଆଜି ସକାଳେ ପ୍ରଶାସନ ପଣ୍ଡ କରିଛି। 4 ଜଣ ନାବାଳକଙ୍କୁ ସୁରଟ ଚାଲାଣ କରାଯାଉଥିବା ବେଳେ ରେଳବାଇ ପୋଲିସ ଫୋର୍ସ, ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍ କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 2 ଜଣ ଦଲାଲ 40 ବର୍ଷୀୟ ସୁରେନ୍ଦ୍ର ପ୍ରଧାନ ଏବଂ 35 ବର୍ଷୀୟ ବିଜୟ ପାତ୍ରଙ୍କୁ ଗିରଫ କରାଯାଇଛି। ଉଦ୍ଧାର ହୋଇଥିବା ନାବାଳକମାନଙ୍କୁ ଚାଇଲ୍ଡ ୱେଲଫେୟାର କମିଟିକୁ ହସ୍ତାନ୍ତର କରାଯାଇଛି।